ମହାରାଷ୍ଟ୍ରରେ ସରକାର ଗଠନ କରିବା ଲାଗି ଶିବସେନା, ଏନସିପି ଏବଂ କଂଗ୍ରେସ ମଧ୍ୟରେ ମେଣ୍ଟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତିନି ଦଳ ମିଶି ରାଜ୍ୟରେ ମେଣ୍ଟ ସରକାର ଗଢ଼ିବେ। ଏଥିପାଇଁ ସାଧାରଣ ସର୍ବନିମ୍ନ କାର୍ୟ୍ୟସୂଚୀ ସିଏମପିକୁ ଅନ୍ତିମ ରୂପେ ଦିଆଯାଉଛି ବୋଲି ଗୁରୁବାର ତିନି ଦଳ ପକ୍ଷରୁ କୁହାଯାଇଥିଲା। ତିନି ଦଳ ମିଶି ଏକତ୍ର ବୈଠକ ମଧ୍ୟ କରିଥିଲେ। ଏହା ମଧ୍ୟରେ ଏନସିପି କହିଛି ଯେ ରାଜ୍ୟର ଆଗାମୀ ମୁଖ୍ୟମନ୍ତ୍ରୀ ଶିବସେନାରୁ ହିଁ ହେବେ। ଏନସିପିର ଏହି ମନ୍ତବ୍ୟ ପରେ ରାଜ୍ୟ ମେଣ୍ଟ ସରକାର ହେବା ନେଇ ସମ୍ଭାବନା ସୃଷ୍ଟି ହୋଇଛି। ଏନସିପିର ମୁମ୍ବାଇ ଅଧ୍ୟକ୍ଷ ନବାବ ମଲିକ କହିଛନ୍ତି, ଆଗାମୀ ମୁଖ୍ୟମନ୍ତ୍ରୀ ଶିବସେନାରୁ ହିଁ ହେବେ। ଶିବସେନା ଏହାର ପୁରୁଣା ମେଣ୍ଟ ଛାଡ଼ିଥିବାରୁ ସେ ତାର ଆତ୍ମସମ୍ମାନ କିପରି ବଜାୟ ରଖିବ ତାହା ଆମର ଦାୟିତ୍ୱ। କଂଗ୍ରେସ ସରକାରରେ ସାମିଲ ହେବ କିମ୍ବା ବାହାରୁ ସମର୍ଥନ ଦେବ ସେ ନେଇ ଖୁବଶୀଘ୍ର ନିଷ୍ପତ୍ତି ହେବ। ମେଣ୍ଟ ସରକାର ନେଇ ଶିବସେନାର ମୁଖପାତ୍ର ସଞ୍ଜୟ ରାଉତ କହିଛନ୍ତି, ମୁଖ୍ୟମନ୍ତ୍ରୀ ଶିବସେନାରୁ ହେବେ। ମହାରାଷ୍ଟ୍ର ଗଠନରେ ସମସ୍ତଙ୍କ ଯୋଗଦାନ ରହିଛି। ସାଧାରଣ ସର୍ବନିମ୍ନ କାର୍ୟ୍ୟସୂଚୀ ରାଜ୍ୟର ହିତ ପାଇଁ ପ୍ରସ୍ତୁତ ହୋଇଛି। ଅଟଳ ବିହାରୀ ବାଜପେୟୀଙ୍କ ସରକାର ବି ଏହା ଉପରେ ଆଧାରିତ ଥିଲା। କଂଗ୍ରେସ ସହିତ ମେଣ୍ଟ କରିବା ସମ୍ପର୍କିତ ପ୍ରଶ୍ନରେ ରାଉତ କହିଛନ୍ତି, ଦେଶର ସ୍ୱାଧୀନତାରେ କଂଗ୍ରେସର ଯୋଗଦାନ ରହିଛି। ଆମେ ସମସ୍ତଙ୍କୁ ସାଥିରେ ନେଇ ଚାଲିବୁ।